କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ସଦର ଥାନାରେ ଅଭିଯୋଗ ଆଣିଲେ ବିଜେଡି କର୍ମୀ। ବାଲେଶ୍ୱର ସଦର ଉପନିର୍ବାଚନରେ ସଦର ଓଡ଼ଙ୍ଗୀ ପଞ୍ଚାୟତ ବୁଥ୍ ନମ୍ବର 68 ଓ 68 ଏରେ ଭୋଟ ଦିଆ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀ ବିଜେପି କର୍ମୀଙ୍କ ସହ ବୁଥରେ ପହଞ୍ଚି ଭୋଟରମାନଙ୍କୁ ପ୍ରବର୍ତ୍ତାଇବା ସହିତ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ବିଜେଡି ଦଳ ତରଫରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ସହିତ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସ୍ୱଚ୍ଛ ଭାବମୂର୍ତ୍ତି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଭଲ ନାମ ଥିବାବେଳେ ଏପରି ଆଚରଣ ବିଧି ଉଲ୍ଲଂଘନକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବାଲେଶ୍ୱର ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।